ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 31 ଜୁଲାଇ ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ଦିନ 2ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ବିନା ପରୀକ୍ଷାରେ ଚଳିତ ବର୍ଷ ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। ଅଫିସିଆଲ ୱେବସାଇଟ୍ www.odisharesults.nic.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ୱେବସାଇଟ୍ ଲଗ୍ଇନ୍ କରି ନିଜ ପରୀକ୍ଷା ରେଜଲ୍ଟ ଦେଖିପାରିବେ। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟର ଆବଶ୍ୟକତା ଦୃଷ୍ଟିରୁ ଏହାର ଫଳ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଫଳାଫଳ ଜୁଲାଇ 31 ତାରିଖ ପରେ ହିଁ ପ୍ରକାଶ ପାଇବ। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କାଉନସିଲ ପକ୍ଷରୁ ଏକ ପିଟିସନ ଦାୟର ହୋଇଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 63,000 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଆବଶ୍ୟକୀୟ ରେସିଡେନ୍ସି ପିରିୟଡ଼କୁ ହ୍ରାସ କରାଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ। ତା ସହିତ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ଏବଂ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀଗୁଡ଼ିକ ପାଇଁ ପୂରଣ ହୋଇପାରିବ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ 5A ସ୍ତରରେ ଥିବା 29,759 ଜଣ ସହକାରୀ ଶିକ୍ଷକ 5B ସ୍ତରକୁ ପଦୋନ୍ନତି ପାଇବେ। ସେହିପରି 5B ସ୍ତରରେ ଥିବା 29,759 ଜଣ ବରିଷ୍ଠ ଶିକ୍ଷକ ତୁରନ୍ତ ଚତୁର୍ଥ ସ୍ତରକୁ ପଦୋନ୍ନତି ପାଇବେ। ସେହିପରି ଚତୁର୍ଥ ସ୍ତରରେ ଥିବା 3785 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ମାସ ସୁଦ୍ଧା ତୃତୀୟ ସ୍ତରକୁ ପଦୋନ୍ନତି ପାଇବେ। ନମ୍ବର 3, ଆନ୍ଧ୍ରରେ ଛଅ ଓଡ଼ିଆଙ୍କ ମୃତ୍ୟୁ, ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ମୃତ୍ୟୁବରଣ କରିଥିବା ଛଅ ଜଣ ଓଡ଼ିଆ ପ୍ରବାସୀ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ଘୋଷଣା କରିଛନ୍ତି। ପ୍ରତି ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଗୁଣ୍ଟୁର ଜିଲ୍ଲାର ରେପାଲରେ ଥିବା ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ସର୍ଟ ସର୍କିଟ୍ ଯୋଗୁଁ ଏହି ଛଅ ଜଣ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଜଣେ ଗୁଣପୁର ହୋଇଥିବା ବେଳେ ତିନି ଜଣ ତାରମାଳର ଏବଂ ଦୁଇ ଜଣ ଫୁଲଫୁଟି ଗାଁର। ଗୁରୁବାର ରାତିରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ 25ରୁ 30 ଜଣ ଶ୍ରମିକ ଶୋଇଥିଲେ। ଏହି ସମୟରେ ସର୍ଟ ସର୍କିଟ୍ ହୋଇଥିଲା ଏବଂ ଫ୍ୟାକ୍ଟ୍ରି ପରିସରରେ ଥିବା କିଛି ବର୍ଜ୍ୟବସ୍ତୁ ଜଳିଯାଇଥିଲା। ଏହାର ପ୍ରଭାବରେ ଘଟଣାସ୍ଥଳରେ ଛଅ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଚାରି ଜଣ ଆହତ ହୋଇଛନ୍ତି। ନମ୍ବର 4, ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କ ଘରେ ରେଡ୍, ଟଙ୍କା ଗଣି ଗଣି ହାଲିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। କଟକ ଏବଂ ଭୁବନେଶ୍ୱରରେ ମୋଟ ଛଅଟି ସ୍ଥାନରେ ଏହି ରେଡ୍ କରାଯାଇଥିବା ବେଳେ ମିଳିଛି ପୁଳା ପୁଳା ଟଙ୍କା। ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀ ଏବଂ କର୍ମଚାରୀ ତାଜୁବ ହୋଇଯାଇଛନ୍ତି। ବିରଞ୍ଚି ସାହୁଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ମିଳିଥିବା ବେଳେ ସକାଳୁ ଗଣିତି ଚାଲିଛି। ଟଙ୍କା ସହିତ ବିପୁଳ ପରିମାଣରେ ସୁନା ବି ମିଳିଛି। ତାଙ୍କର ଦୁଇ ଦୁଇଟି ମହଲା କୋଠା, ନଅଟି ଜାଗା ଠାବ କରାଯାଇଛି। ସେ ଦୁଇଥର ବିଦେଶ ଗସ୍ତ କରିଥିବା ଡକ୍ୟୁମେଣ୍ଟ ସହିତ ଘରୁ ବିଦେଶୀ ନୋଟ୍ ବିଡ଼ା ବିଡ଼ା ମଧ୍ୟ ଠାବ କରାଯାଇଛି। ସେହିପରି ତାଙ୍କ ଶାଳକଙ୍କ ଘରୁ ନଗଦ 13 ଲକ୍ଷ ଟଙ୍କା ମିଳିଛି। ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ କହିଛନ୍ତି ଯେ କଟକ ଏବଂ ଭୁବନେଶ୍ୱରରେ ମୋଟ ଛଅଟି ସ୍ଥାନରେ ରେଡ୍ କରାଯାଇଛି। ବିପୁଳ ପରିମାଣରେ ସୁନା ଏବଂ ଟଙ୍କା ମିଳିଛି। ଟଙ୍କା ଗଣତି ଚାଲିଛି। ଏତେ ଟଙ୍କା ଏବଂ ସମ୍ପତ୍ତି କେଉଁଠୁ ଆସିଲା, ସେ ନେଇ ତଦନ୍ତ ଜାରି ରହିଛି। ନମ୍ବର 5, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ, ପାସ୍ ହାର 99.37%। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର ରହିଛି 99.37%। ପୁଅଙ୍କ ତୁଳନାରେ 0.54% ଛାତ୍ରଛାତ୍ରୀ ଆଗୁଆ ରହିଛନ୍ତି। ସେହିପରି ସିବିଏସ୍ଇ ଦ୍ୱାଦଶରେ ମୋଟ 13,04,561 ଛାତ୍ରଛାତ୍ରୀ ପାସ୍। ସିବିଏସ୍ଇ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଜାରି କରିବା ପୂର୍ବରୁ ଉଭୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ରୋଲ୍ ନମ୍ବର ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ରୋଲ୍ ନମ୍ବର ଅନଲାଇନରେ ଡାଉନଲୋଡ୍ କରିପାରିବେ। ଏହି ରୋଲ୍ ନମ୍ବରକୁ ଆଧାର କରି ସେମାନେ ସେମାନଙ୍କ ପରୀକ୍ଷା ଫଳ ପାଇପାରିବେ। ନମ୍ବର 6, ଲଘୁଚାପ ପ୍ରଭାବରେ ଓଡ଼ିଶାରେ ମୌସୁମୀ ସକ୍ରିୟ, ଅଗଷ୍ଟ 1 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଗାମୀ 48 ଘଣ୍ଟାରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ବିହାର ଏବଂ ଦକ୍ଷିଣ ଉତ୍ତରପ୍ରଦେଶ ଛୁଇଁବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗର ରିପୋର୍ଟ ଅନୁସାରେ ଏହି ଲଘୁଚାପ ପ୍ରଭାବରୁ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ଗତକାଲିଠାରୁ ବର୍ଷା ଲାଗି ରହିଛି ଏବଂ ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, ସୋନପୁର, ନୂଆପଡ଼ା ଏବଂ ବଲାଙ୍ଗୀର ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ଆଜି ଆସିବ ନିଷ୍ପତ୍ତି, ହେବନି ସମ୍ପୂର୍ଣ୍ଣ ଅନଲକ୍, ଅନଲକ୍ ହେବ ନାହିଁ ରାଜ୍ୟ। ବର୍ତ୍ତମାନ ରାଜ୍ୟରେ ସେଭଳି ସ୍ଥିତି ଉପୁଜି ନାହିଁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଗଷ୍ଟ ମାସ ପାଇଁ ଆଜି ଗାଇଡଲାଇନ୍ ଘୋଷଣା ହେବ।
ସେ ନେଇ କମିଟି ନିଷ୍ପତ୍ତି ନେବେ। କଟକ ଏବଂ ଭୁବନେଶ୍ୱରରେ କରୋନା ସ୍ଥିତି ସ୍ଥିର ରହିଛି। ଆଗରୁ 500 ଉପରେ ରହୁଥିଲା ପଜିଟିଭ୍ ସଂଖ୍ୟା, ଏବେ 400 ରହିଛି ପଜିଟିଭ୍ ସଂଖ୍ୟା। ବର୍ତ୍ତମାନ ପୁରା ଖୋଲା ଛଡ଼ାଯାଇପାରିବ ନାହିଁ। ଅନ୍ୟପଟେ ଡେଙ୍ଗୁ ନେଇ ରାଜ୍ୟରେ ସମସ୍ତ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ସୀମା ବିବାଦ। ଆଜି ଭାରତ ଚାଇନା ବୈଠକ। ସୀମା ବିବାଦ ପ୍ରସଙ୍ଗରେ ଆଜି ଭାରତ ଏବଂ ଚାଇନା ମଧ୍ୟରେ 12ତମ କର୍ପସ କମାଣ୍ଡର ସ୍ତରୀୟ ବୈଠକ ବସିବ। ଆଜି ଦିନ 10:30ରେ ପ୍ରକୃତ ନିୟନ୍ତ୍ରଣ ରେଖାର ଚାଇନା ପଟେ ଥିବା ମଲ୍ଡାଠାରେ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପୂର୍ବ ଲଦାଖର ହଟ୍ ସ୍ପ୍ରିଙ୍ଗ ଏବଂ ଗୋଗ୍ରା ହାଇଟ୍ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବା ସମ୍ପର୍କରେ ଉଭୟ ଦେଶ ବିସ୍ତୃତ ଭାବରେ ଆଲୋଚନା କରିବେ। ପୂର୍ବରୁ ଚାଇନାକୁ ଭାରତ କହିସାରିଛି ଯେ ନୂଆଦିଲ୍ଲୀ ସୀମାରୁ ସେନା ପ୍ରତ୍ୟାହାର କରି ଶାନ୍ତି ପାଇଁ ସ୍ଥାପନ ପାଇଁ ରାଜି, କିନ୍ତୁ ଚାଇନା ମଧ୍ୟ ସମାନ ନୀତି ପୋଷଣ କରିବା ଦରକାର। ଚାଇନା ଯଦି ନିଜ ସେନାକୁ ପଛକୁ ହଟାଇବ, ତାହେଲେ ଭାରତ ମଧ୍ୟ ପଛକୁ ହଟିବ ବୋଲି କୁହାଯାଇଥିଲା। ନମ୍ବର 9, ଆଫଗାନିସ୍ତାନରେ ପ୍ରବେଶ କଲେଣି 10,000 ଅଧିକ ପାକିସ୍ତାନୀ ଆତଙ୍କବାଦୀ। ଆଫଗାନିସ୍ତାନରେ ପ୍ରବେଶ କରିଛନ୍ତି 10,000 ପାକିସ୍ତାନୀ ଆତଙ୍କବାଦୀ। ଏନେଇ ଖୋଦ୍ ଆଫଗାନ ସରକାର କହିଛନ୍ତି। ଏମିତି ଅନେକ ରିପୋର୍ଟ ମିଳିଛି, ଯାହା ଦର୍ଶାଉଛି ତାଲିବାନ ଆତଙ୍କବାଦୀଙ୍କୁ ବହୁ ପାକିସ୍ତାନୀ ସଂସ୍ଥାଙ୍କ ପ୍ରତ୍ୟକ୍ଷ ସହାୟତାରେ ପ୍ରଶିକ୍ଷିତ ଦିଆଯାଉଛି। ଆଫଗାନିସ୍ତାନ ଟାଇମ୍ସର ରିପୋର୍ଟକୁ ଆଧାର କରି ଏନ୍ଆଇଏରେ ପ୍ରକାଶ ପାଇଥିବା ଖବର ଅନୁସାରେ, ଆଫଗାନିସ୍ତାନରେ ରାଷ୍ଟ୍ରପତି ଅଶରିଫ ଘାନିଙ୍କ ପ୍ରବକ୍ତା ଭିଡ଼ିଓ ଜାରି କରି କହିଛନ୍ତି, ହଜାର ହଜାର ଆତଙ୍କବାଦୀ ଯୁଦ୍ଧ ପାଇଁ ଆଫଗାନିସ୍ତାନରେ ପହଞ୍ଚିଛନ୍ତି। ଭିଡ଼ିଓ ମେସେଜ ମାଧ୍ୟମରେ ରାଷ୍ଟ୍ରପତିଙ୍କ ପ୍ରବକ୍ତା କହିଛନ୍ତି, ଆମ ପାଖରେ ସଠିକ୍ ଗୁଇନ୍ଦା ରିପୋର୍ଟ ଅଛି, 10,000 ପାକିସ୍ତାନୀ ଆତଙ୍କବାଦୀ ଆଫଗାନିସ୍ତାନରେ ପ୍ରବେଶ କରିଛନ୍ତି। ନମ୍ବର 10, ପ୍ରତି ତିବ୍ବତ ପରିବାର ପିଛା ଜଣକୁ ସେନାରେ ନିଯୁକ୍ତି ଦେବ ଚୀନ। ଭାରତ ଏବଂ ଚୀନ ଭିତରେ ରହିଥିବା ସୀମା ବିବାଦକୁ ନେଇ ତତ୍ପର ହୋଇପଡ଼ିଛି ଚୀନ। ଏଥିପାଇଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ସୈନ୍ୟ ବୃଦ୍ଧି କରିବ ଚୀନ। ଚୀନ ଏହି ଆବଶ୍ୟକତାକୁ ପୂରଣ କରିବାକୁ ତିବ୍ବତର ପ୍ରତି ପରିବାରରୁ ଜଣକୁ ଏଲ୍ଏସିରେ ପଠାଇବା ପାଇଁ ଚୀନ ଯୋଜନା କରୁଛି। ସୈନ୍ୟ ସଂଖ୍ୟା ବୃଦ୍ଧି କରିବା ପାଇଁ ଜୋରସୋର ଲାଗିପଡ଼ିଛି ପିପୁଲ ଲିବରେସନ ଆର୍ମି। ଏଲ୍ଏସିର ସ୍ଥିତି ସୁଦୃଢ଼ କରିବା ପାଇଁ ତିବ୍ବତର ଯୁବକ ପିଏଲ୍ଏ ଯୋଗଦେବେ। ସେମାନଙ୍କୁ ଭାରତ ସହିତ ଲାଗିଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ନିଯୁକ୍ତି କରାଯିବ। ଭାରତ ଲଦାଖ ଏବଂ ଅରୁଣାଚଳ ପ୍ରଦେଶରେ ଚୀନର ସୀମାକୁ ମଜବୁତ କରିବାକୁ ଚୀନର ଏଭଳି ଉଦ୍ୟମ ସନ୍ଦେହ ବଢ଼ାଉଛି। ନମ୍ବର 11, ଆମେରିକାଠାରୁ 30ଟି MQ-9 reaper drone କିଣିବ ଭାରତ। ଭାରତ ନିଜର ସାମରିକ ବାହିନୀ ପାଇଁ 30ଟି ଲଢୁଆ ପ୍ରେଡିଟର ବା MQ-9 reaper drone କିଣିବାକୁ ଯୋଜନା କରୁଛି। ଆସନ୍ତା ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସୁଥିବା ପ୍ରତିରକ୍ଷା କ୍ରୟ ପରିଷଦର ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ମିଳିଥିବା ସୂଚନା ଅନୁସାରେ, ଭାରତ ମୋଟ 3 ବିଲିୟନ ଡଲାର ବା 22,000 କୋଟି ଟଙ୍କା ମୂଲ୍ୟରେ 30ଟି ପ୍ରେଡିଟର ଡ୍ରୋନ୍ କିଣିବ। ସେନା ଏବଂ ବାୟୁସେନା ଏବଂ ନୌସେନାକୁ 10ଟି ଲେଖାଏଁ ଡ୍ରୋନ୍ ମିଳିବ। ନମ୍ବର 12, ତେଜୁଛି ଆସାମ ମିଜୋରାମ କଡ଼ି। ସୀମାନ୍ତ ଅଞ୍ଚଳ ହେଲା ନୋ ଫ୍ଲାଇଂ ଜୋନ୍। ଆସାମ ଏବଂ ମିଜୋରାମ ମଧ୍ୟରେ ସୃଷ୍ଟି ହୋଇଥିବା ସୀମା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିବାଦକୁ ଦୃଷ୍ଟିରେ ରଖି ଆସାମ ସରକାର ନିଜ ରାଜ୍ୟର ଲୋକଙ୍କୁ ମିଜୋରାମ ଯିବାକୁ ବାରଣ କରିଛନ୍ତି। ସେହିପରି ମିଜୋରାମ ସରକାର ମଧ୍ୟ ଗତକାଲି ବଡ଼ ପଦକ୍ଷେପ ନେଇଛନ୍ତି। ଆସାମ ସୀମାକୁ ଲାଗିଥିବା କୋଲାସିବା ସ୍ଥିତ ଜିଲ୍ଲା ପ୍ରଶାସନ ଏକାଧିକ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରିଛି। ନୋ ଫ୍ଲାଇଂ ଜୋନ୍ ଅଞ୍ଚଳରେ କୌଣସି ପ୍ରକାର ଡ୍ରୋନ୍ ଉଡ଼ିପାରିବ ନାହିଁ। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଭାରତୀୟ ସେନା ମଧ୍ୟ ସୀମାନ୍ତରେ ଡ୍ରୋନ୍ ଉଡ଼ାଇବା ପୂର୍ବରୁ ପ୍ରଥମେ ସ୍ଥାନୀୟ ପ୍ରଶାସନର ଅନୁମତି ନେବ। ଜିଲ୍ଲା ମାଜିଷ୍ଟ୍ରେଟ୍ ଅନୁମତି ଦେବା ପରେ ଯାଇ ସୀମାନ୍ତ ଅଞ୍ଚଳରେ ଡ୍ରୋନ୍ ଉଡ଼ିପାରିବ। ନମ୍ବର 13, ନିରାଶ କଲେ ଦୂତି, ଆଉ ଏକ ସୁଯୋଗ ରହିଛି। ଟୋକିଓ ଅଲିମ୍ପିକ୍ସରେ ମହିଳା 100 ମିଟର ଦୌଡ଼ରେ ନିରାଶ କରିଛନ୍ତି ଦୂତି ଚାନ୍ଦ। ପ୍ରଥମ ରାଉଣ୍ଡରୁ ହିଁ ସେ ବିଦାୟ ନେଇଛନ୍ତି। ପଞ୍ଚମ ହିଟ୍ରେ ଥିବା ଦୂତି ସପ୍ତମ ସ୍ଥାନରେ ରହିଥିଲେ। ମୋଟ ଉପରେ ସେ 45ତମ ସ୍ଥାନରେ ରହିଥିଲେ। ଏପରିକି ସେ ନିଜର ରେକର୍ଡରେ ମଧ୍ୟ ଉନ୍ନତି ଆଣିପାରିନଥିଲେ। ଦୂତି 11.54 ସେକେଣ୍ଡରେ 100 ମିଟର ଦୂରତ୍ୱକୁ ଅତିକ୍ରମ କରିଥିଲେ, ଯେତେବେଳେ କି ତାଙ୍କର ନିଜ ରେକର୍ଡ 11.17 ରହିଥିଲା। ତାଙ୍କର 11.17 ରେକର୍ଡ ଏକ ଜାତୀୟ ରେକର୍ଡ ମଧ୍ୟ। 100 ମିଟର ଦୌଡ଼ରେ ଦୂତି ଭଲ କରିନଥିଲେ ମଧ୍ୟ ତାଙ୍କ ପାଖରେ ଆଉ ଏକ ସୁଯୋଗ ଅଛି, କାରଣ ଆଗକୁ ତାଙ୍କର 200 ମିଟର ଦୌଡ଼ ରହିଛି। ଅଗଷ୍ଟ 2 ତାରିଖରେ ସେ 200 ମିଟର ଦୌଡ଼ ପାଇଁ ଟ୍ରାକ୍କୁ ଓହ୍ଲାଇବେ। ନମ୍ବର 14, କୃଣାଲଙ୍କ ପରେ ଚହଲ ଏବଂ ଗୌତମ କରୋନାରେ ଆକ୍ରାନ୍ତ। ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ ଶିବିରରୁ ଆସିଛି ଏକ ବଡ଼ ନିରାଶଜନକ ଖବର। କୃଣାଲ ପାଣ୍ଡ୍ୟାଙ୍କ ପରେ ଏବେ ଆଉ ଦୁଇ ଜଣ ଭାରତୀୟ କ୍ରିକେଟର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ କୃଷ୍ଣପ୍ପା ଗୌତମଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦୁହିଁଙ୍କ ଭିତରେ କରୋନାର କୌଣସି ଲକ୍ଷଣ ନାହିଁ। ଯେହେତୁ ଚହଲ ଏବଂ ଗୌତମ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ସେମାନେ ଏବେ ଭାରତ ଆସିପାରିବେ ନାହିଁ। କୃଣାଲ ମଧ୍ୟ ଶ୍ରୀଲଙ୍କାରେ ରହିବେ। ତେବେ ଭାରତୀୟ ଟିମ୍ ସ୍ୱଦେଶ ଅଭିମୁଖେ ବାହାରି ସାରିଛି। ନମ୍ବର 15, ପୁରୀ ବେଳାଭୂମିରେ ହେବ ନାହିଁ ମଦ କୁଡ଼ିଆ ଯୋଜନା। ଏହାକୁ ପ୍ରତ୍ୟାହାର କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଗୋଆ ଭଳି ପୁରୀ ବେଳାଭୂମିରେ ବିଚ୍ ଟ୍ୟାକ୍ସ ଯୋଜନା କରାଯାଇଥିଲା। ଏହାକୁ ନେଇ ବିଭିନ୍ନ ମହଲରୁ ଉଠିଥିଲା ବିରୋଧର ସ୍ୱର। ଏହି ଯୋଜନା କାର୍ଯ୍ୟକାରୀ ହେବ ନାହିଁ ବୋଲି ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲା ଜିଲ୍ଲା ପ୍ରଶାସନ। ପୁରୀ ବେଳାଭୂମିରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ସଂସ୍ଥା ବା ଓଟିଡିସି ପକ୍ଷରୁ ବିଚ୍ ଟ୍ୟାକ୍ସ ଯୋଜନା ପ୍ରସ୍ତାବ ରହିଥିଲା। ଏହା କାର୍ଯ୍ୟକାରୀ ହୋଇଥିଲେ ଗୋଆ ଭଳି ପୁରୀ ବେଳାଭୂମିରେ ମଦ୍ୟପାନ ବ୍ୟବସ୍ଥା ହୋଇଥାନ୍ତା। ତେବେ ଶ୍ରୀକ୍ଷେତ୍ରରେ ଏଭଳି ଯୋଜନାକୁ ବିଭିନ୍ନ ସଂଗଠନ ଜୋରଦାର ବିରୋଧ କରିଥିଲେ। ଏବେ ଏହି ଯୋଜନାକୁ ବନ୍ଦ କରାଯାଇଛି।